ହଉ, ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଆସିଛି ଦିଲ୍ଲୀରୁ। ନଟ ପୁରା ସବୁଆଡ଼େ ଲେଟ୍ ଉଠେ ବୋଲି ସବୁଆଡ଼େ ହେଇଗଲାଣି। ଏଇଟା ଗୋଟେ ଗଡ଼ବଡ଼ କଥା। 6 ମାସ ଶୋଉଛୁ ନା କ'ଣ? ପୁରା 6 ମାସ ଉଠୁଛୁ। ନିଅ ନେ। ମୁଁ କେବେ ନିଜ ଘରେ ରହେନି, ଆ ଘରେ ତା ଘରେ।
କାଳୀନ ଫସଲ ଚାଲିଛି ଜୋର।
ହାତ ମିଳାନ୍ତୁ, ଗଳା ମିଳାନ୍ତୁ। ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ। ସେ ତ ରାତିରେ ଭାରି ଡର ଲାଗୁଥିଲା। ପିଲାବେଳର ଗୋଟେ ଇଏ ଥିଲା, ଏଠି ସାହେବ ମାନେ ରହୁଛନ୍ତି। ରାତିରେ ମୁଁ ଭାବିଲି ମୋର ପୂର୍ବପୁରୁଷ ମାନେ ଏଠି ଅଛନ୍ତି, ତ ଆସିବେ କିଛି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଛି, ଚଲାବୁଲା ଆରମ୍ଭ ହେଇଯାଇଛି। ମଣିଷ ପ୍ରତ୍ୟେକ ଦିନ ପରିଶ୍ରମ କରିଚାଲିଛି ବିଭିନ୍ନ କାର୍ଯ୍ୟକୁ ନେଇ। ନଦୀ ନାଳ ଠାରୁ ଆରମ୍ଭ କରି ବିଲ ବାଡ଼ି ପର୍ଯ୍ୟନ୍ତ କେତେ କାମ ମଣିଷ ସକାଳୁ କରୁଛି। ଚାଷୀ ଭାଇ ତାର 5ଟା 5:30 ବେଳୁ ବିଲକୁ ପଳେଇ ଆସୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ତାର କାମ ଚାଲିଛି। ଘରେ ଯଦି ଗାଈ ଗୋରୁ ରହିଛନ୍ତି, ଆହୁରି ଅନେକ କାମ, ତାଙ୍କ କଥା ବୁଝ, କ୍ଷୀର ଦୁହିଁ କରି ଆଣି ଏପଟରେ ଓମଫେଡ଼ରେ ଦିଅ, ତା ସହିତ ବିଲକୁ ଯାଅ। ଏବେ ଶୀତକାଳୀନ ଫସଲ ଯେହେତୁ ରହିଛି, ବହୁତ ବ୍ୟସ୍ତତାରେ ଚାଷୀ ଭାଇ ରହୁଛି। ସଞ୍ଜୀବ ଭାଇନା ସକାଳୁ ସକାଳୁ ଅଟୋରେ ଆସିଲେଣି। ଭାଇନା ଦିଲ୍ଲୀରୁ ଆସିଛନ୍ତି। ଜୟ ଜଗନ୍ନାଥ ଭାଇନା, ନମସ୍କାର, ନମସ୍କାର। ସକାଳୁ ସକାଳୁ ଭାଇନା ଦିଲ୍ଲୀରେ ରୁହନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ିଆ ଲୋକ, ଗରାପୁର ଭାଇଙ୍କର ଘର।
ମୁଁ କେନ୍ଦ୍ରାପଡ଼ାର ମାଟିର ମହକ ନେବାକୁ ଆସିଛି। ଏଠି ଆମ ଜେଜେ କେନ୍ଦ୍ରାପଡ଼ା ହାଇସ୍କୁଲର ଷ୍ଟୁଡେଣ୍ଟ ବି ଥିଲେ। ତାପରେ ପରବର୍ତ୍ତୀ ସମୟରେ ଜାମଶେଦପୁର ଟାଟାକୁ ଚାଲି ଯାଇଥିଲେ। ତାପରେ ମୁଁ ଦିଲ୍ଲୀରେ ପାଠ ପଢ଼ିଲି ଆଉ ସେଇଠି ସୁପ୍ରିମକୋର୍ଟରେ କରିଛି। ଗୌରାଙ୍ଗ ଭାଇଙ୍କର ଏଇ ଯେଉଁ ଆମର ପ୍ରଚେଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଲୋକାଲ ଯେତିକି ଦେଖିକି ମୋତେ ବହୁତ ଲାଗିଲା କି କେନ୍ଦ୍ରାପଡ଼ା ମାଟି ମୋତେ ଡାକୁଛି, ଗୋବରୀ ନଈ ଡାକୁଛି। ମୁଁ ସେଇଦିନ ମୋତେ ଲାଗିବ ଯେମିତି ଗଙ୍ଗା ଆରତୀ ହୁଏ, ଗୋବରୀ ଆରତୀ ଯେଉଁଦିନ ହେବ ସେଇଟା ଗୋଟେ ବହୁତ। ଏବେ ଶୁଣିଲିଣି କି ଏଠି ବାଲିଯାତ୍ରା ହେଲାଣି, କେନ୍ଦ୍ରାପଡ଼ାରେ ବହୁତ ପରିବର୍ତ୍ତନ ଆସିଲାଣି।
ଗୋବର ନଦୀଟା ବହୁତ ଅପରିଷ୍କାର ରହିଛି।
ହଁ, ତାର ସେଇଟା ଗୋଟେ ଦରକାର। ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା କେଉଁଠି ବି ପ୍ରଚେଷ୍ଟା ହେବା କଥା। ବହୁତ କିଛି ଜିଲ୍ଲାର ବିକାଶ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପାଇଁ କରିହେବ। ଏଥିରେ ମୋର ଆହ୍ୱାନ ଆଉ ଆଶା ରଖୁଛି, ଯେଉଁମାନେ ଓଡ଼ିଶାରେ ଅଛନ୍ତି ନିଜ ନିଜ ଗାଁକୁ ଆସନ୍ତୁ, ଭଲ ପାଆନ୍ତୁ।
ଭଲ ପାଆନ୍ତୁ।
ଆଉ ସେଇଟାକୁ ଯେମିତି ଜଗନ୍ନାଥ, ମୁଁ ଜଗନ୍ନାଥକୁ ଯେମିତି ଇଏ କରେ, ପ୍ରଥମେ ଜଗନ୍ନାଥ ମନ୍ଦିର ଯିବା ଆଗରୁ ଆମର ବଡ଼ ଭାଇ ଯିଏ ଆମ ଇଷ୍ଟ ଦେବତା ଶ୍ରୀ ସିଦ୍ଧ ବଳଦେବଙ୍କ ମନ୍ଦିର ମୁଁ ଆଗ ଯାଇଛି।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବ। ଭାଇନା, ଆପଣଙ୍କର ପିଲାଦିନ କ'ଣ ଏ କେନ୍ଦ୍ରାପଡ଼ାରେ କଟିଛି ନା ସମ୍ପୂର୍ଣ୍ଣ ସିଆଡ଼େ?
ଆମେ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ପରେ ଏଇ ଧାନ କଟା ସମୟରେ ଆମେ ଏଇ ବୋଧେ ମାର୍ଗଶିର ମାସ ବେଳକୁ ଗାଁକୁ ଆସୁଥିଲୁ। ସେତେବେଳେ ଆମେ ହାଫ୍ ପ୍ୟାଣ୍ଟରେ ଥିଲୁ। ସେଟା ହବ 1977 ମସିହା ପରବର୍ତ୍ତୀ ସମୟରେ। ଆଉ ମୋର ନିଜ ଦାଦାଙ୍କର ବାହାଘର ବି ଏଇଠି ହେଇଥିଲା। ହଁ, ତ ମୁଁ ପିଲାବେଳେ ବହୁତ ଆସିଥିଲି। ଗରାପୁର କୋଠି ସାମ୍ନାରେ କ୍ରିକେଟ ଖେଳିଛୁ। ଏଠି ସେଠି ଗାଁର ପରିବେଶ ଗୋଟେ ଅଲଗା ଥିଲା।
ଗାଁର ପରିବେଶ ସେ ସମୟ ଯାହା ଥିଲା, ଏବେ ସବୁ ବଦଳି ଗଲାଣି।
ବଦଳି ଗଲାଣି, ପଲ୍ଲୀଟା ଦିଲ୍ଲୀ ହେଇଗଲାଣି।
ପଲ୍ଲୀଟା ଦିଲ୍ଲୀ ହେଇଗଲାଣି।
ସେଥିପାଇଁ ଆପଣଙ୍କ ବ୍ଲଗ ଭାରି ଭଲ ଲାଗୁଛି। ଏବେ ବି ଆପଣଙ୍କ ଗାଁ
ଚାଷ ବାସ ଚାଲିଛି ଭାଇନା। ଭାଇନା, ଆପଣ ଓକିଲ ପାଠ କାହିଁ ପଢିଲେ?
ନାଇଁ, ଲାଇଫରେ କହେ ଯାହାର ନାହିଁ ଅନ୍ୟ ଗତି ସେ କରେ ରାଜନୀତି, ଓକିଲାତି, ହୋମିଓପାଥି। ସେମିତି ନୁହେଁ। ମୁଁ ଚାହୁଁଥିଲି କି କିଛି ଜନତାଙ୍କ ସାଙ୍ଗରେ ପବ୍ଲିକ ରିଲେସନ ରହିବ, ୟା ତ ସୋସିଆଲ ୱାର୍କ କରେ, ସାମ୍ବାଦିକତା କରେ ବା କିଛି ଏମିତି ପାଠ ପଢ଼େ। ଓକିଲାତି ମୁଁ ଦିଲ୍ଲୀ ଗଲି, ଦେଖିଲି ଲ ପ୍ରଫେସନ ବହୁତ ଗ୍ଲାମରସ୍। ସେଥିରେ ସରସ୍ୱତୀଙ୍କର କୃପା ଅଛି, ଲକ୍ଷ୍ମୀଙ୍କର ବି କୃପା ଅଛି।
ଆଜ୍ଞା, ଏବେ କୋଉ ପୋଷ୍ଟରେ ଅଛନ୍ତି ଆପଣ?
ମୁଁ ମୋର 30 ବର୍ଷ ପ୍ରାକ୍ଟିସ୍ ହେଇଗଲାଣି। ଦିଲ୍ଲୀରୁ ଲ କଲି, ଦିଲ୍ଲୀ ୟୁନିଭର୍ସିଟିରୁ। ମୁଁ ଏବେ ଭାରତ ସରକାରଙ୍କର ସିନିୟର କାଉନସିଲ୍ ଅଛି ଦିଲ୍ଲୀ ହାଇକୋର୍ଟରେ, ଆଉ ମୋର ପ୍ରାଇଭେଟ୍ ପ୍ରାକ୍ଟିସ୍ ବି ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟରେ ଅଛି।
ଆଜ୍ଞା ଭାଇନା, ଟିକେ ନଦୀକୂଳ ଆଡ଼େ ବୁଲିବେ, ଆମେ ଟିକେ ନଦୀକୂଳ ଆଡ଼େ ଯିବା। ସେପଟେ ଚାଷବାସ ତ ଚାଲିଛି, ଶୀତକାଳୀନ ଫସଲ ଚାଲିଛି ଜୋର, କୋବି, ବିଭିନ୍ନ ପ୍ରକାର ପନିପରିବା ସବୁ ଲାଗୁଛି। ଆମେ ତ ଏତେ କଥା ହେଲେଣି, ଗୋଟେ ଭଲ ମଜାଦାର କଥା କହିଲେ, ଲାଇଫରେ କ'ଣ ସବୁ ଘଟିଛି, ଲୋକ ହସିବେ ଯେମିତି।
ନାଇଁ, କେନ୍ଦ୍ରାପଡ଼ା ଜନିତ କଥାଟା କହିଲେ ଟିକେ ବେଶୀ ଲାଗିବ, କାହିଁକି ମୁଁ କୋଭିଡ଼ ଆଗରୁ ଆସିଥିଲି 2019ରେ। ଆଚ୍ଛା, ମୁଁ ଆମ ଗାଁକୁ ଆସିଥିଲି ତ ମୋର ଗୋଟେ ସାଙ୍ଗ ସେଠି ଥିଲା GST ଡିପାର୍ଟମେଣ୍ଟରେ। ଆମ ଗାଁଟା ତ ଯେମିତି କହିଲି ସହରୀକରଣ ହେଇଯାଇଛି।
ତ କହିଲା ଗୋଟେ ଅଛି ଏଠି ହୋଟେଲରେ ଖାଇବା, ସ୍ୱୟଂ ସିଦ୍ଧା ହୋଟେଲ, ମୁଁ ନାଁ ନେଉନି, ମାନେ ହୋଟେଲ ବିଷୟରେ କହୁଛି। ମୁଁ ଗଲି, ମୁଁ କହିଲି ଭାଇ ଟିକେ ଡାଲମା, ଟିକେ ଭଜା, ବଡ଼ିଚୁରା, ଶାଗ ଫାଗ ଟିକେ ଆଣ। ଆପଣ ଏଗୁଡ଼ା ସବୁ ଲୋକ ଘରେ ଖାଆନ୍ତି, ଏଠି ଲୋକ ଆସୁଛନ୍ତି, ଲୋକ ମାଗୁଛନ୍ତି ଚିଲି ଚିକେନ, ଇଏ ଚିକେନ, ଆପଣ କ'ଣ କୋଉଠୁ ଆଇଛନ୍ତି? ତ ସେୟା କହିଲି କି ଆମେ ଦିଲ୍ଲୀରେ ବା କୋଉଠି ଗଲେ ଓଡ଼ିଶା ଭବନ ଯାଉଛୁ କି କୋଉଠି କିଛି ମିଳିବ, ବାକି ସବୁ ଜାଗାରେ ସବୁ ଜିନିଷ ଶାଗ ମିଳୁନି, ଖରଡ଼ି ମିଳୁନି। ଆଉ ଏତେ ଏଠି ଆମର ଦେଖିଲିଣି ଓଡ଼ିଶାରେ ପିଜା ସଂସ୍କୃତି ଆସିଲାଣି, ପିଠା ସଂସ୍କୃତି ବୁଡ଼ିବାକୁ ଗଲାଣି।
ବୁଡ଼ିବାକୁ ବସିଲାଣି।
ପିଠା ଲୋକ ଆଉ ଘରେ କରୁନାହାନ୍ତି, ମିଳୁଛି, ଠିକ ଅଛି।
ନାଇଁ, ପିଠା ଘରେ କରୁଛନ୍ତି, କିନ୍ତୁ ମାର୍କେଟରେ ପ୍ରାୟତଃ ପ୍ରତ୍ୟେକ ଛକ ଛକ ଯିବେ ମୋମୋ ଚାଲିଛି।
ହଁ, ସେଇଟା ତ ଦିଲ୍ଲୀରେ ବି ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୋମୋ ନଥିଲା। ଯେମିତି ଦୋସା ସବୁଆଡ଼େ ଆସ୍ତେ ଆସ୍ତେ ପପୁଲାର ହେଲା, ମୋମୋଟା ହେଲାଣି, ଯେମିତି ଏ ଯୋଉ ଆଜି ଯୋଉ ଚିଲି, ଏ ଯୋଉ ଚାଉମିନ। ତ ନିଜ ନିଜ ଖାଦ୍ୟ ଚଳଣି ସଂସ୍କୃତି ତ ସବୁ ଜାଗାରେ ହଉଛି, କିନ୍ତୁ ଆମେ ବି ଟିକେ କରିବା କଥା।
ଆଉ ଗୋଟେ ମଜା କଥା କୁହନ୍ତୁ।
ମଜା କଥା, ଆମେ ଗାଁରେ ଯେତେବେଳେ ପିଲାବେଳେ ଆସୁଥିଲୁ ସେତେବେଳେ ବହୁତ ବାଉଁଶ ବାରି ଥିଲା। ଆଉ ଏ ଯୋଉ ଛକରୁ ରାତିରେ ନିଛାଟିଆ, ସେଟା ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, ସେ ତ ରାତିରେ ଭାରି ଡର ଲାଗୁଥିଲା। ଆମେ ଭୂତ ଭାବୁଥିଲୁ ଥିବ। ସେ କ'ଣ ହୁଏ, ହଠାତ୍ ଏମିତି ଗଛ ଏ ଯୋଉ ବାଉଁଶଟା ଏଇ ଶୋଇପଡ଼ିବ। ତ କ'ଣ କରେ, ମୁଁ ଯିବି କେମିତି, ହର ଅନ୍ଧାର ହେଇଗଲା, ମୁଁ ଦୌଡ଼ିକି ସ୍ପ୍ରିଣ୍ଟ ମାରିକି ପଳାଏ କି କେମିତି କେମିତି କ୍ରସ୍ ହେଇଯିବ ସେ ଅନ୍ଧାର ସ୍ପେସ୍। ତ ଏମିତି ସବୁ ଥିଲା। ଆମେ ବହୁତ ବେଳେ ଯେମିତି ପକୋଡ଼ି ଧୂପ ପରେ ସେ ଇଚ୍ଛାପୁର ମନ୍ଦିର, ଏ ଯୋଉ ବଳଦେବଜୀ ମନ୍ଦିରରୁ ଫେରୁଥିଲୁ, ତ ଅନେକ ଲୋକ ଆସନ୍ତି ତ ଗାଁର, ତ କଥାବାର୍ତ୍ତା ହୁଏ। ଭୂତ ମୁଁ ବହୁତ କେବେ ଦେଖିନି। ମୁଁ କାଲି
ଭୂତ କଥା ଶୁଣିବା ପାଇଁ ଭଲ ଲାଗେ। ମୁଁ ବି କେବେ ଭୂତ ଦେଖିନି, ଏମିତି ଗୋଟେ ଭୟ ଫିଲିଂ ହୁଏ।
ମୁଁ ଭାବିଲି କାଲି ମୁଁ ଗରାପୁର କୋଠିରେ ଥିଲି, ସେଠି ପିଲାବେଳର ଗୋଟେ ଇଏ ଥିଲା, ଏଠି ସାହେବ ମାନେ ରହୁଛନ୍ତି, ତା ସାମ୍ନାରେ ଆମେ ଖେଳୁଥିଲୁ ଗାଁରେ। ତ ମୁଁ କହିଲି କେବେ ଦିନେ କେବେ ଲାଇଫର ଡ୍ରିମ୍ କାଲି ମୁଁ ଫୁଲଫିଲ୍ କଲି। 1 ନମ୍ବର ରୁମ୍ରେ କାଲି ଗରାପୁର କୋଠିରେ ରହିଥିଲି ରାତିରେ। ମୁଁ ଭାବିଲି ମୋର ପୂର୍ବପୁରୁଷ ମାନେ ଏଠି ଅଛନ୍ତି, ଭୂତ ଆସିବେ କିଛି ତ କେମିତି କିଛି ନାହିଁ।
ଭୂତ ଆଉ ଆସିଲେନି କାଲି, ଆଉ ଦେଖା ଭୂତ। ହଉ, ଆମେ
ମାନେ କ'ଣ ନିଜ ପୂର୍ବପୁରୁଷ, ସେମାନେ ଭୂତ ନୁହନ୍ତି। ଏଇଟା ଗୋଟେ ସେମାନେ ସେଇ ମାଟିରେ ଅଛନ୍ତି, ଆମେ ବି ଏଇ ମାଟିରେ ଦିନେ ମିଶିବା।
କୁଣ୍ଡାର ନା ଆସିନି ବୋଧେ, କ୍ଷୀର ଫିର ଦବାକୁ ଯିବ କ'ଣ। ବର୍ତ୍ତମାନ ସକାଳ 7ଟା ତ। ଏ ଭାଇ ଗାଁର?
ଇଏ ଗରାପୁର ଭାଇ, ଟିକେ ମୁହଁ ଦେଖେଇଲୁ।
ଚାଲ, ଗରାପୁର ଗାଁର ଅଟୋ ବ୍ୟବସାୟ ଚାଲିଛି। ହଉ ହଉ, ଅଟୋ ସଂଖ୍ୟା ସବୁ ତ ସଂଖ୍ୟା ଅଧିକ ହେଇଗଲାଣି ସବୁଥିରେ, ଆଉ ଚାକିରି ବାକିରି ସଂଖ୍ୟା କମ୍, ଆଉ ଲୋକ କ'ଣ କରିବେ? ବ୍ୟବସାୟ ବାଣିଜ୍ୟ ଠାରୁ ଯାହା ଯେମିତି ଯିଏ କରୁଛନ୍ତି। ଆଉ ଗାଁ ହେଇଗଲା ଭାଇନା, ଗାଁ ଆରମ୍ଭରେ ଗୋଟେ ସ୍କୁଲ ଅଛି ଆମର। ଆଉ ଗୁନା ଭାଇ ଆସିଗଲେ ବାଟରେ। ଗୁନା ଭାଇ ବସ। ହଁ, କୁଆଡ଼େ ଯାଇଥିଲ?
ତମେ ବା ଷ୍ଟାର, ଆମେ
ବାଲିଯାତ୍ରା। ବାଲିଯାତ୍ରା କ'ଣ ରାତିରେ ରହିଥିଲ, ଫେରିଲ?
କୋଉ କେନ୍ଦ୍ରାପଡ଼ା ବାଲିଯାତ୍ରା ନା ପାରାଦୀପ ବାଲିଯାତ୍ରା ନା କଟକ?
ସେ କଟକ ଯାଇଥିଲେ ରାତିରେ।
କଥା ତମର ଖୁବ ଶୁଣୁଛୁ ଆମେ।
ଭୂତ।
ଆଁ? ଆସ ଟିକେ। ଆପଣଙ୍କ ଭୂତ କଥା ବହୁତ ହିଟ୍। ଆପଣ ଜାଣିପାରୁନାହାନ୍ତି, ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଗଲେଣି। ଆପଣ ଏତେ ଆପଣଙ୍କୁ ଆପଣ ବୟସ କେତେ ହେଲା?
84।
ଆମ ବାପାଙ୍କ ବୟସ ଆଉ।
ହଁ ଜେଜ, ଏଇଖିଣା ଉଠିଲ ନା କ'ଣ?
ନାଇଁ, ଆସିବା, ତାଙ୍କୁ ପାଣି ଫାଣି ସେ ନନାକୁ ଦେଇକି ଆଇଲେ, ଆଉ କଣ କରିବା?
ଓ। ଆଚ୍ଛା, ମଠରୁ ଆଇଲେଣି।
ମଠଟା ଟିକେ ରହୁଛି ସେ।
ହଉ, ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଆସିଛି ଦିଲ୍ଲୀରୁ। ମୁଁ ଏ କେନ୍ଦ୍ରାପଡ଼ା ମାଟିର ଜନ୍ମ ଯଦିଓ ହେଇନି, କିନ୍ତୁ କେନ୍ଦ୍ରାପଡ଼ା ମାଟି ଟାଣିଲା। ମୁଁ ଆପଣମାନଙ୍କ ଭିଡ଼ିଓ ଦେଖିକି ଆସିଛି।
ଲିଟିଲି ସାଡ଼େ।
ଧନ ଟିକେ ପତଳା ହେଇଗଲାଣି।
ନମସ୍କାର।
ଆରେ ତମେ ନିଅ, ନେ ନେ, ଆସ ଆସ ଆସ। ସାହିତ୍ୟ ପଢୁଛ?
ସାହିତ୍ୟ ଗୋଟେ ଗୀତ ଗାଇଦେଲ।
ମଧୁବାବୁ ସାଙ୍ଗେ ଲଢ଼ିବୁ ସେଠି ଅଛି ନା? ହଁ, କ'ଣ?
ତୁମ ପରି ଛୋଟ ପିଲାଟିଏ ସେ ଜାଣିଛି।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେଲାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ହଁ, ତାପରେ
ଛାଡ଼ି ଯାଇଥାଏ ଦିନେ ଝଡ଼ି।
ଜାଳି ଯାଇଥିଲା ଦିନେ ଝଡ଼ି। ତାପରେ ସେ ପାଠ ପଢ଼ି ଯାଉ ଖସିଗଲା ଗୋଡ଼ କଲେ ଗଲା ପଡ଼ି, ଗୁରୁଜୀ ଦେଖିଲ ଦେହ ତାର ପାଣି କାଦୁଅରେ ସର ସର।
ବାହାରିଲା
ତାପରେ
ତିଳେ ସେତିକି ଖାତାରେ ନ କରି ଆସିଅଛି ତରବର।
ହଁ, ତାପରେ ତମେ ସବୁ ଏକଦମ ଷ୍ଟାର ହେଇଗଲାଣି, ବସ। ହଁ, ଆଉ କ'ଣ?
ତମେ ଏଇକ୍ଷଣି କ'ଣ କରୁଛ? ସେ +2 ସରିଗଲା, ତାପରେ ଏବେ?
+3 କରିଥିଲି, ତାପରେ ସିଟି ପାଇଁ ପକେଇଥିଲି, ସେ
ତ +3 କେଉଁଠି ନେଇଛ ଆଡ଼ମିସନ୍?
ନେଇଥିଲି କେନ୍ଦ୍ରାପଡ଼ା। ଏବେ ସିଟି ହେଇଗଲା ଆଉ ସେଠୁ ଟିସି ନେଇଯାଇଛି, ଏବେ ସିଟି କରିବି ଆଉ।
ତ ସିଟି ସାଙ୍ଗରେ ତମେ ଡିଷ୍ଟାନ୍ସ ଏଜୁକେସନରେ ଗ୍ରାଜୁଏସନ୍ ବି ତ କରିପାରିବ, ସେମିତି କରିବ। ଏଇ ଯେଉଁ ଆଜିକାଲି ଡିଷ୍ଟାନ୍ସ ଏଜୁକେସନ୍ ସମସ୍ତେ କରୁଛନ୍ତି, ଡିଗ୍ରୀଟା ଗୋଟେ କରିଦେବ। ଆରେ, ତମେ କାଳିଜାଇର ସନ୍ଧ୍ୟା ଜାଣିନ? କାତ ଧରି ଧୀରେ ନାଉରି ନା ଦେଇଛି ମାନେ ଆମେ ଆବୃତ୍ତି କରୁଥିଲୁ।
ସେଟା ନାହିଁ ଏବେ।
ନାଇଁ, ଏ ମଣ୍ଡା ପିଠା ନା ରସଗୋଲା? ଆରେ ବାପରେ, ଆପଣ ଏତେ ରୋଷେଇ କରୁଛନ୍ତି, ଏତେ ନଅ ତିଅଣ ଛଅ ଭଜା, ଆମେ ଦେଖିକି ସେଇଠି ମହକ ନେଇ ନେଉଛୁ।
ରହୁନାହାନ୍ତି।
ନାଇଁ, ମୁଁ ଆସିବି। ମୁଁ ଏ ସେ କଥା ନା, ଟେଲର ହେଇଗଲା, ପିକ୍ଚର ବି ବାକି ଆସିବି। ମୁଁ ଦେଖିକି ତ ଆସିଲି ଭିଡ଼ିଓ, ଏତେ ଆଟ୍ରାକ୍ସନ୍। ଆମ ଗାଁ ତ ମାନେ ଦିଲ୍ଲୀ ହେଇଗଲାଣି। ମୁଁ ପିଲାବେଳେ ଆସୁଥିଲି 77 ମସିହାରେ, ଯେତେବେଳେ ମୁଁ ସ୍କୁଲରେ ଧନ ଭଳିଆ ଥିବି। ଆଉ ଆମ ଜେଜେ 1930 ମସିହାରେ ଏଠୁ କେନ୍ଦ୍ରାପଡ଼ା ହାଇସ୍କୁଲରେ ପଢ଼ୁଥିଲେ। ତାପରେ ସେ ପଳେଇଲେ ଟାଟା, ସେଇଠି ରହିଲେ। ତ ବାପା ମୋର ଅଛନ୍ତି। ଜେଜେ 106 ବର୍ଷ ବଞ୍ଚିଲେ। ହଁ, ସେ ଗାଁରେ ରହିଥିଲେ ଭୂତ ହେଇଯାଇଥାନ୍ତେ। ସେ ଟାଟାରେ କ'ଣ ହେଲା କି, ଟାଟାରେ ବହୁତ ସେତେବେଳେ ଯେ ଚାକିରି ଖୋଜିଲେ ଚାଲିଗଲେ। ମୋ ଅଜା, ଏଠୁ ମୁଁ ଯିବି ମୋର ଅଜାଙ୍କ ଗାଁକୁ, ଅଜା ବି ଟାଟାରେ ଥିଲେ। ନାଇଁ, ମୋ ସାନ ଭାଇ 3-4 ବର୍ଷ ଛୋଟ, କିନ୍ତୁ ସେ ବେଶୀ ମ୍ୟାଚୁଅର୍ଡ। ମୁଁ ଏମିତି ହସ ଖୁସି, ସେ ବହୁତ ଗମ୍ଭୀର୍ଯ୍ୟ।
ଛୋଟବେଳେ?
ନାଇଁ, ସେ ବହୁତ ସିରିୟସ୍। ମୋ ମାଆକୁ ଟିକେ ପରିବା କଟେଇବାରେ। ମୁଁ କେବେ ନିଜ ଘରେ ରହେନି, ଆ ଘରେ ତା ଘରେ। ଆପଣ ତ ସୁପରଷ୍ଟାର। ଆରେ, ଟିକେ ହାତ ମିଳାନ୍ତୁ। ଆରେ, ହାତ ମିଳାନ୍ତୁ, ଗଳା ମିଳାନ୍ତୁ। ଆମେ ଯାହା ବି ଆମ ଶିକ୍ଷକ ମାନଙ୍କ ପାଇଁ। ଡକ୍ଟର ରମାନାଥ ମହାନ୍ତି ଆମ ଗାଁରେ ଅଛନ୍ତି, ସେ ଡକ୍ଟର ଥିଲେ, ସେ ମୋ ବାପାଙ୍କ ବଡ଼ ଭାଇ। ସେଇଟା ଗୋଟେ ରିଫରେନ୍ସ ପଏଣ୍ଟ। ଆଉ କେହି ଗାଁରେ ସବୁ ନାହାନ୍ତି, ମରି ହଜି ଗଲେଣି। ବିଜୁଳି ଆମ ଗାଁରେ ଆମ ମାନେ ଘରେ ଲାଗିଲା 79ରେ।
ଗାଈ ବାଛୁରୀ ଚିହ୍ନରେ ଭୋଟ ଦିଅନ୍ତୁ, ଗୋରୁ ମୁଣ୍ଡ ସରପଞ୍ଚ ଇଲେକ୍ସନରେ।
ଗୋଟା ଜାଦା କାନମୂଳିଆ ଚଢ଼େଇଲେ ପଳେଇଯିବ।
ଏରେ ନଟ ଭାଇ, ଉଠରେ।
ଆରେ, କ'ଣ ନନ୍ ବେଲେବୁଲ ୱାରେଣ୍ଟ ବାହାରିବ ତ?
ଶୋଇଛି ଗୋଟେ ପିଲା, ଉଠ ଉଠ।
ବାହାର ନିକଲ।
ଆଇଲା।
ନମସ୍କାର ଆଜ୍ଞା, ଆପଣଙ୍କୁ ଆମେ ବହୁତ ଦେଖି ସାରିଲୁଣି।
ନଟ ବାପା।
ହଁ, ଦେଖିଛି ନା, ସେଥିପାଇଁ।
ଇଏ ତାଙ୍କ ଦାଦା, ହେଇ ସାନୁ।
ନଟ ପୁରା ସବୁଆଡ଼େ ଲେଟ୍ ଉଠେ ବୋଲି ସବୁଆଡ଼େ ଏଇଟା ଗୋଟେ ଗଡ଼ବଡ଼ କଥା।
ତାର ସେ ହେଲା ଯୋଉ ରାତିରେ ବହୁତ ଜୋରରେ ଶୋଉଛି।
ଆଉ ତ ମୁଁ ବି ଶୋଉଛି ରାତିରେ ବୋଧେ। ଏ, ଦାନ୍ତ ଫାନ୍ତ ଘଷୁଛ ନାଇଁ? କୁଳି ଫୁଳି ଏବେ କରୁଛୁ?
ମୋବାଇଲ ଦେଖି ଶୋଇପଡୁଛନ୍ତି।
ସେ ସଫ୍ଟୱେରରେ କାମ କରୁଛି ରାତିରେ, ଆଉ କ'ଣ କରିବ?
Call centre. ତୋ ପାଇଁ ମୁଁ ୱେଟ୍ କରିଛି ଅଧଘଣ୍ଟା କି ନଟ ଉଠିବ। ଏ କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛୁ ତୁ? 6 ମାସ ଶୋଉଛୁ ନା କ'ଣ? ପୁରା 6 ମାସ ଉଠୁଛୁ। ନୂଆ ନୂଆ ଦାଢ଼ି ଉଠିଛି, ବକରା ଦାଢ଼ି, ଛେଳିର ଯେମିତି ଦାଢ଼ି ଉଠେ। ଆଉ ତମ କଦଳୀ କାହିଁ? ଆଚ୍ଛା, ଆଙ୍କ ସାଙ୍ଗେ ଥରେ କଥା ହେଇଯିବା।
ହଁ।
ଠିକ ଅଛି, ସେତିକି ଡିଷ୍ଟାନ୍ସ କଥା, ଆଉ ଅଣସୁଦିଆ ସୁଦିଆରେ କଣ ଅଛି? ଆମେ ବା କୋର୍ଟରୁ ଯାଉଛୁ, ଗୋଟେ କୋଟି ପୋଷ୍ଟମର୍ଟମରୁ ଆସୁଛୁ, କ'ଣ କରୁଛୁ?
ହଁ।
ଆଉ ଆମ ଛୁତିକା ଦେଖିଲେ ହବ, ଡାକ୍ତର ଡେଲିଭରି କରୁଛି, ତାପରେ ଆସିକି ରୁଟି ଖାଉଛନ୍ତି।
ଔଷଧ ସମୟରେ ଟିକେ ନିଜକୁ ଖରାପ ଲାଗିବ ଆଉ। ହଁ।
କିଏ ଚାଲିଗଲେ? କେତେ ବର୍ଷ?
ଜେଜ ଭିଡ଼ିଓରେ ବାହାରନ୍ତି, ସେ ସମୁଦ୍ର କଥା କୁହନ୍ତି, ମାଛ ଧର। ଗୋଟେ ଫୁଲ ତୋଳା ଜେଜଙ୍କ ପାଇଁ। ଆଉ ଜେଜ, ଫୁଲ ତୋଳା ଆପଣ ହିଁ ଧରିବା ଯୋଗ୍ୟ। ହଉ ହଉ।
ଗୋଟେ ଖାଇବି, ବାକି ସବୁ ସେଇ ଧନ ଲିଟିଲ ଖାଇବି। ମୁଁ ବା ଏଇଠି ମୁଁ
ରଖନ୍ତୁ ଗୋଟେ, କାହାକୁ ଦେବେ ନହେଲେ ଆଉ।
ନାଇଁ, ଗୋଟେ ତ ମୁଁ ରଖିବି। ନାଇଁ।
ଏଇଖିଣା ସବୁ ପଳେଇ ଯାଇଛନ୍ତି, କିଏ କୁଆଡ଼େ କାମରେ ପଳେଇ ଯାଇଛନ୍ତି।
ଦିନରେ ଆଉ ଆପଣ
ନାଇଁ, ସମସ୍ତେ, ଆରେ ସମସ୍ତେ ନିଜର ବୃତ୍ତିରେ ତ
କିଏ ବେପାରରେ, କିଏ ଯାଇଛନ୍ତି। ଏମିତି ଅନେକ ସାଙ୍ଗସାଥି, ବଡ଼ ଭାଇମାନେ ସବୁ ଗାଁକୁ ଆସନ୍ତି। ବାହାରେ ରହିଗଲେଣି, ସହରୀ ଚଳନି ଯେଉଁ ପରିବେଶ, ଦିଲ୍ଲୀରେ ଏବେ ପୁରା ବହୁତ ପ୍ରଦୂଷଣ।
ଦିଲ୍ଲୀରେ ଜାଣିଛନ୍ତି, ଗୋଟେ ତ ଯୋଉ ପଞ୍ଜାବରେ ସେମାନେ ଚାଷ କରନ୍ତି, ଯୋଉ ପରାଲି ଏ ଚାଷ ପରେ ନିଆଁ ଲଗେଇ ଦିଅନ୍ତି, ସେଇଟା ଆଉ ସ୍ମୋକ୍ ଆଉ ଫଗ୍ର କମ୍ବିନେସନ୍ ବଡ଼ ଡେଞ୍ଜର, ଟକ୍ସିକ୍ କମ୍ବିନେସନ୍ ସ୍ମୋକ୍। ମୁଁ ଦିଲ୍ଲୀରେ ତ ଦିୱାଲି ବେଳେ ପଳେଇଯାଏ। ଆମର ତ କାଳୀ ପୂଜା, ତେଣୁ
ଇଏ ଯେଉଁ ଆମର ଏନଭାରମେଣ୍ଟଟା ଭଲ ଲାଗିଲା ତ?
ଏଠି ଏନଭାରମେଣ୍ଟ ଅଛି। କାଲି ତ ମୁଁ କଦଳୀ ପତ୍ରରେ ଖାଇଲି। ସେ କଦଳୀ ପତ୍ରରେ ବହୁତ ଦିନ ପରେ ଖାଇଲି, ତେଣୁ ଭଲ ଲାଗିଲା। ସବୁ ଏଠିକାର ଗାଁ ପରିବେଶଟାକୁ ସେଇ ପରିବେଶ ରହୁ। ମଡର୍ଣ୍ଣ ବି ହବା, କିନ୍ତୁ ଟ୍ରାଡିସନକୁ ଭୁଲିବାନି।
ନନା ବହୁତ ଦିନ ରହିଲେ। ନନା 30 ବର୍ଷ ପାଖାପାଖି ଆମ ମଠରେ ବୋଧେ ହେଇଯିବ।
ମୁଁ କାଲି ଯାଇଥିଲି ନୃସିଂହ ଟିକିରି ମଠ।
ରାତି 4ଟାରୁ ଗାଧେଇଛନ୍ତି।
3:30 ଉଠିଗଲୁ, ଗାଧୁଆ ପାଧୁଆ କରିକି ବୋଲେ ଯା।
ଯାହା ଭଲ ଲାଗିଲା ତ ଗାଁ? ଭିଡ଼ିଓରେ ଦେଖୁଥିଲେ ଗାଁ କ'ଣ କେମିତି ଲାଗିଲା? ଆହୁରି ଅନେକ ଜାଗା ଅଛି।
ନାଇଁ, ଗାଁ ଏଇଟା ଯେମିତି କହନ୍ତିନି, ଟ୍ରେଲରଟା ହେଇଗଲା, ପିକ୍ଚର ବି ବାକି। ମୁଁ ଗୋଟେ ଗୌରାଙ୍ଗ ବାବୁଙ୍କୁ ସଜେସନ କରୁଛି, ଏଇ ଯୋଉ ଭିଲେଜ ଟୁରିଜିମକୁ ପ୍ରମୋଟ କରନ୍ତୁ ଆଉ ଗୋଟେ ଟିକଟ ଲଗାନ୍ତୁ। ଗାଁର ପୁରା ଆସିବେ, ଟିକଟ ଦେଖିକି ଦେଖିବେ ସବୁ ଜିନିଷଟା, ଭିଲେଜ ଟୁରିଜିମ ହବ। ମୁଁ ସତ୍ୟଭାମାପୁର ଗାଁ ଯାଇକି ଆସିଲି, ମଧୁବାବୁଙ୍କ ଗାଁ। ତାଠୁ ମୋତେ ଭଲ ଲାଗିଲା, କାହିଁକି ସେଟା ମେଣ୍ଟେନ୍ ହେଉଛି। ସେଟା ଟିକେ ମୋତେ ଖରାପ ଲାଗିଲା ମଧୁବାବୁଙ୍କ ଗାଁରେ କାଲି ମୁଁ ସେଇଠି ତାଙ୍କର ଜନ୍ମସ୍ଥଳୀ ଏନ୍ତୁଡ଼ିଶାଳ ସାମ୍ନାରେ ଦେଖିଲି ପତ୍ର ଫତ୍ର ପଡ଼ିଛି, ନିଜେ ଓଳେଇଦେଲି। ମୁଁ କହିବା କଥା ଅଛି, ଗାଁ ପରିବେଶ ନିର୍ମଳ ରଖନ୍ତୁ। ଗାଁ ପରିମଳ ଯେମିତି ଧୋବା ତୁଠରୁ ସେଇଠୁ ଜଣାପଡ଼ୁଛି ଗାଁଟା ବହୁତ ପରିଷ୍କାର, ଲୋକମାନେ ବି ଭଲ ମନ ପରିଷ୍କାର। ତେଣୁ ଗାଁ ପରିବେଶଟାକୁ ଗାଁକୁ ରଖନ୍ତୁ। ଗାଁ ଷ୍ଟ୍ରଙ୍ଗ ରହିଲେ ଆମ ନ୍ୟାସନାଲ୍ ଇକୋନୋମି, ଦେଶ ଷ୍ଟ୍ରଙ୍ଗ। ସେଇଟା ହେଉଛି ଫାଷ୍ଟ ୟୁନିଟ୍ ହେଉଛି ଗାଁ।
ପୁଣି କେବେ ଆସିଲେ ଦେଖାହବ ଆଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବ।